ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଯେହେତୁ ମଙ୍ଗଳବାର, ତାହେଲେ ଆଜି ଆମ ଘରେ ସାଧା ହିଁ ହେବ। ଆସନ୍ତୁ ଦେଖିବା ଆଜିର ରୋଷେଇ।
ଆପଣମାନେ ଦେଖିପାରୁଥିବେ କି ମୁଁ ଆଜି ବେସନ ତରକାରୀ କରିବାକୁ ଯାଉଛି। ତ ମୁଁ କଡ଼େଇରେ ଟିକେ ଗରମ ପାଣି କରିନେଲି ଏବଂ ବେସନକୁ ଗୋଳେଇକି ଭଲ ଭାବେ କଡ଼େଇରେ ନେଇକି ଭଲ ଭାବେ ଜନ୍ତୁଛି। ପ୍ଲେଟ୍ରେ ଟିକେ ତେଲ ଲଗେଇ ଦେଇଛି। ବେସନ ହେଇଗଲେ ମୁଁ ପ୍ଲେଟ୍ରେ ନେଇଯିବି ଏବଂ 5 ମିନିଟ୍ ଫ୍ୟାନ୍ରେ ରଖିଦେବି। ଏବେ ବେସନ ହେଇଗଲାଣି, ତ ମୁଁ ପ୍ଲେଟ୍ରେ ନେଇଗଲି। ତାକୁ ଭଲ ଭାବେ ପାଣି ହାତରେ ଲଗେଇକି ସାଇଜ୍ କରିନେବି। ମୁଁ ଆଳୁ ସିଝେଇକି ଭଲ ଭାବେ କାଟି ନେଇଛି, ତ ଟମାଟୋ ବି କାଟି ନେଇଛି ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ବେସନ ବି ରେଡ଼ି ହେଇଗଲାଣି, ତ ମୁଁ ତାକୁ 5 ମିନିଟ୍ ଫ୍ୟାନ୍ରେ ରଖିଦେବି। ଏବେ 5 ମିନିଟ୍ ପରେ ମୁଁ ବେସନକୁ ନେଇ ଆସିଲି ଆଉ କଡ଼େଇରେ ଟିକେ ତେଲ ରଖି ଗରମ କରିବାକୁ ଦେଲି। ଆଉ ଏବେ ମୁଁ ଭଲ ଭାବେ କାଟି ନେବି ବେସନକୁ। ଦେଖନ୍ତୁ କେମିତି ପିସ୍ ପିସ୍ ହେଇ କାଟି ହେଇଯିବ। ଏବେ କାଟି ହେଇଗଲା, ତ ମୁଁ ଏବେ କଡ଼େଇରେ ପକେଇକି ଭଲ ଭାବେ ଭାଜି ନେବି। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ମୁଁ ଏବେ ଭଲ ଭାବେ ଭାଜି ନେଲି, ହେଇଗଲାଣି, ତ ତାକୁ କାଢ଼ି ଦେଇକି ଆଉ ଯେଉଁ ବେସନ ଅଛି ସେଠି ମୁଁ ତାକୁ ବି ଭାଜି ନେବି। ଏବେ ବେସନ ହେଇଗଲାଣି, ତ ତାକୁ ମୁଁ ସବୁ କାଢ଼ି ନେଇଛି ଗୋଟେ ଥାଳିକୁ। ଆଉ ଏବେ ଟିକେ ତେଲ ଦେଇ ଦେଇକି ମୁଁ ଚିନି ଟିକେ ପକାଇ ନେବି। ଚିନି ହେଇଗଲା ପରେ ମସଲାକୁ ପକାଇ କଷି ନେବି। ଟମାଟୋକୁ ବି ପକାଇଦେବି। ହଳଦୀ ଲୁଣ ପକାଇକି କଷି ନେବି। ମସଲା ଟିକେ ହେଇ ଆସିଲାଣି। ମୁଁ ଟିକେ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ କାସୁରୀ ମେଥି, ରୁଚି ପାଉଡ଼ର ଟିକେ ପକାଇକି ଭଲ ଭାବେ କଷି ନେବି। ମସଲା ଏବେ ହେଇ ଆସିଲାଣି। ଆଳୁକୁ ଏବେ ଯେଉଁ ସିଝା ଆଳୁ ରଖିଥିଲି, ତ ତାକୁ ପକାଇ ଭଲ ଭାବେ କଷି ନେବି। ଆଳୁ ଟିକେ ଭଲ ଭାବେ କଷି ହେଇ ଆସିଲାଣି। ଆଳୁ ଭଲ ଭାବେ କଷି ହେଇ ଆସିଲାଣି, ତ ମୁଁ ଏବେ ପାଣି ଦେଇଦେବି। ଯେହେତୁ ସିଝା ଆଳୁ, ତ ମୁଁ ଅଳ୍ପ ପାଣି ଦେଇଛି। ତରକାରୀ ହେଇ ଆସିଲାଣି, ଦେଖିପାରୁଥିବେ ଆପଣ, ତରକାରୀ ହେଇ ଆସିଲାଣି। ତ ତରକାରୀ ଯେହେତୁ ମୁଁ ଟିକେ ପାଣି ରଖିବି। ଏବେ ଗରମ ମସଲା ପକାଇଦେବି। ଏବେ ତରକାରୀ ରେଡ଼ି। ଆଜି ଆସନ୍ତୁ ଆଜିର ଖାଇବା ଦେଖିବା। ଭାତ, ବେସନ ତରକାରୀ, ଖଡ଼ା ରାଇ, କଖାରୁ ଫୁଲ ବେସନ ଦିଆ ଭଜା ହେଇଛି, ପୋଟଳ ଆଳୁ ଭଜା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ ଏବଂ